ପୁଲୱାମା ଆତ୍ମଘାତୀ ଆକ୍ରମଣକୁ ନେଇ ପୁରା ଦେଶରେ ଆକ୍ରୋଶ। ଆତଙ୍କବାଦୀ ସଂଗଠନ ଓ ସେମାନଙ୍କର ପୃଷ୍ଠପୋଷକତା କରୁଥିବା ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଏକ ହୋଇଛି ସ୍ୱର। ଗତକାଲିର ଆକ୍ରମଣରେ ଶହୀଦ 40 ଯବାନଙ୍କୁ ଶ୍ରୀନଗରରେ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ମରଶରୀରକୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ଏହି ଆକ୍ରମଣ ଲାଗି ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ଚେତାବନୀ ଦେବା ସହିତ ଆତଙ୍କବାଦୀ ସାଂଘାତିକ ଭୁଲ କରିଥିବା କହିଛନ୍ତି। ବିଶ୍ୱ ସମୁଦାୟ ବି ଏହି ବର୍ବରୋଚିତ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛି।
ଗୃହମନ୍ତ୍ରୀ ରାଜନାଥ ସିଂଙ୍କ କାନ୍ଧରେ ଶହୀଦ ଯବାନଙ୍କ ମରଶରୀର। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରୀନଗରରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ଆକ୍ରମଣ ପରର ସ୍ଥିତି ସମୀକ୍ଷା ଲାଗି ଶ୍ରୀନଗର ଯାଇଥିବା ରାଜନାଥ ନିଜେ ମରଶରୀର କାନ୍ଧେଇ ଗାଡ଼ିକୁ ନେଇଥିଲେ। ଆସନ୍ତାକାଲି ବସିବାକୁ ଥିବା ସର୍ବଦଳୀୟ ବୈଠକରେ ଜାମ୍ମୁ ଓ କାଶ୍ମୀରର ସ୍ଥିତି ସମ୍ପର୍କରେ ଅବଗତ କରାଇବେ ରାଜନାଥ। ତେବେ ତା ପୂର୍ବରୁ ଆଜି ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ପାକିସ୍ତାନର ମୋଷ୍ଟ ଫେଭର୍ଡ ନେସନ ମାନ୍ୟତା ପ୍ରତ୍ୟାହାର କରିନେବା ପାଇଁ ସ୍ଥିର ହୋଇଛି। ତା ସହିତ ପାକିସ୍ତାନକୁ ବିଶ୍ୱରେ ଏକଘରିକିଆ କରିବାକୁ ଭାରତ କୂଟନୈତିକ ପଦକ୍ଷେପ ନେବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
उनकी शहादत को केवल हम ही लोगों ने सैल्यूट नहीं किया है, बल्कि सारा भारत ऐसे बहादुर जवानों की शहादत को सैल्यूट किया है पूरे भारत ने।
जितने भी डिप्लोमेटिक स्टेप्स है, कूटनीति से संबंध इसमें संभव, उनको अब आरंभ करेगा। तो मोस्ट फेवर्ड नेशन का दर्जा पाकिस्तान को दिया गया था, उसको वापस लेने का निर्णय आज सरकार ने किया है।
पुलवामा हमले के
ସେପଟେ ଆକ୍ରମଣକୁ ନେଇ ସିଧାସଳଖ ପାକିସ୍ତାନକୁ ଚରମବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି ସେ ଚେତାଇ ଦେଇଛନ୍ତି। ଆତଙ୍କବାଦୀ ଏଭଳି ଆକ୍ରମଣ କରି ସାଂଘାତିକ ଭୁଲ କରିଛନ୍ତି ବୋଲି ମୋଦି କହିଛନ୍ତି।
That the aim of terrorism is to divide this country.
Congress ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଆକ୍ରମଣକୁ ନିନ୍ଦା କରିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ଦଳ ସରକାର ଓ ସୁରକ୍ଷା ବାହିନୀ ସହ ଛିଡ଼ା ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାହୁଲ। ସେପଟେ ଘଟଣାକୁ ଭୁଲିବୁ ନାହିଁ କି କ୍ଷମା କରିବୁ ନାହିଁ ବୋଲି ଟ୍ୱିଟ୍ କରିଛି ସିଆର୍ପିଏଫ୍। ଏହି ଘୃଣ୍ୟ ଆକ୍ରମଣର ପ୍ରତିଶୋଧ ନିଆଯିବ ବୋଲି ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି।
मैं आतंकी संगठनों को और उनके सरपरस्तों को कहना चाहता हूं कि वे बहुत बड़ी गलती कर चुके हैं, बहुत बड़ी कीमत उनको चुकानी पड़ेगी।
पूरा का पूरा ऑपोजिशन एक साथ हमारे सिक्योरिटी फोर्सेस के साथ और सरकार के साथ खड़ा है। ये हिंदुस्तान की आत्मा पर हमला हुआ है। हमारे जो सबसे जरूरी लोग हैं सिक्योरिटी फोर्सेस के, उनके खिलाफ हुआ है और हम उनके साथ खड़े हैं।
ସିଆର୍ପିଏଫ୍କୁ ଟାର୍ଗେଟ କରି ଜୈଶ ଏ ମହମ୍ମଦର ଏ ବର୍ବରୋଚିତ ଆକ୍ରମଣକୁ ବିଶ୍ୱ ସମୁଦାୟ ବି ଏକ ସ୍ୱରରେ ନିନ୍ଦା କରିଛି। ଆମେରିକା, ରୁଷ, ଜର୍ମାନୀ, ସାଉଦି ଆରବ ସମେତ ପଡ଼ୋଶୀ ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ ଘଟଣାର ନିନ୍ଦା କରିବା ସହ ଭାରତକୁ ସମବେଦନା ଜଣାଇଛନ୍ତି। ଚୀନ ଘଟଣାର ନିନ୍ଦା କରିଥିଲେ ମଧ୍ୟ ଜୈଶ ଆତଙ୍କବାଦୀ ସଂଗଠନର ମୁଖ୍ୟ ମାସୁଦ ଆଝାର ସମ୍ପର୍କରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ସେପଟେ ବିନା ତଥ୍ୟ ପ୍ରମାଣ ଆଧାରରେ ଭାରତ ଅଭିଯୋଗ କରୁଥିବା ପାକିସ୍ତାନ କହିଛି। Bureau report, OTV.